ऐसे पैसे की दिक्कत कोई बात नहीं यहाँ पे नहीं है ना?
होता है बेटा, पर चलाना पड़ता है। अब क्या, चलो मेरी तरफ से थोड़ा बहुत।
ଜୟ ଶ୍ରୀ ଜଗନ୍ନାଥ। କାଶ୍ମୀର ଆମେ ଯାଇଥିଲୁ, ତେଣୁ କାଶ୍ମୀରରେ ଯେଉଁ ସବୁ ମନ୍ଦିର ଆମେ ଦର୍ଶନ କରିଥିଲୁ, ସେ ସବୁ ସୁଟ୍ କରିକି ଆଣିଥିଲୁ, ଯେମିତିକି ଆପଣମାନେ ଦର୍ଶନ କରିପାରିବେ। ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ମନ୍ଦିରକୁ ଦର୍ଶନ କରୁଛନ୍ତି, ଏ ମନ୍ଦିର ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ମନ୍ଦିର, ଯାହାକି ଶଙ୍କରାଚାର୍ଯ୍ୟ ଟେମ୍ପୁଲ ନାମରେ ସେ ଜାଗାରେ ପ୍ରାୟ ପ୍ରସିଦ୍ଧ। ସମସ୍ତେ ଜାଣିଛନ୍ତି ଶଙ୍କରାଚାର୍ଯ୍ୟ ଟେମ୍ପୁଲ ବା ଶଙ୍କରାଚାର୍ଯ୍ୟ ମନ୍ଦିର ଭାବରେ, କାହିଁକିନା ଏଠାରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ତପସ୍ଥଳୀ ରହିଛି ଏବଂ ଜଗତଗୁରୁଙ୍କର ମଧ୍ୟ ଶ୍ରୀବିଗ୍ରହ ଏଠାରେ ବିରାଜମାନ କରିଛନ୍ତି। କାଶ୍ମୀରର ଶ୍ରୀନଗରରେ ଭଗବତ୍ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ମନ୍ଦିର ରହିଛି ଏବଂ ଏହି ମନ୍ଦିରରେ ଜଗତଗୁରୁଙ୍କର ତପସ୍ଥଳୀ ରହିଛି, ଯେଉଁ ସ୍ଥାନରେ ଜଗତଗୁରୁ ସୌନ୍ଦର୍ଯ୍ୟ ଲହରୀର ରଚନା କରିଥିଲେ। ଏହି ଭିଡ଼ିଓ ଯଦି ଆପଣ ଡିଟେଲରେ ଦେଖିବାକୁ ଚାହୁଁଥିବେ, ଆପଣ କମେଣ୍ଟରେ ଲେଖିବେ, ଆମେ ଆପଣଙ୍କୁ ଲିଙ୍କ ଦେବା ପାଇଁ ଚେଷ୍ଟା କରିବୁ। ଯେଉଁ ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ମନ୍ଦିର ବିଷୟରେ ଆପଣଙ୍କୁ ଆମେ ଏବେ କହୁଥିଲୁ, ସେହି ମନ୍ଦିରରେ ଗର୍ଭଗୃହରେ ନର୍ମଦେଶ୍ୱର ବିରାଜମାନ କରିଛନ୍ତି। ବର୍ତ୍ତମାନ ଆପଣ ତାଙ୍କର ଦର୍ଶନ କରୁଛନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ତପସ୍ଥଳୀ ଜ୍ୟେଷ୍ଠେଶ୍ୱର ମହାଦେବଙ୍କ ସହିତ ମା ଦୁର୍ଗାଙ୍କର ଗୋଟିଏ ମନ୍ଦିରର ମଧ୍ୟ ଆପଣଙ୍କ ସହିତ ଭିଡ଼ିଓ ଆମେ ସେୟାର କରିଛୁ, ଯେଉଁଥିରେ ଆପଣ ମାଆଙ୍କର ଏବଂ ମହାଦେବଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଇସଲାମ ଧର୍ମର ବହୁତ ଛୋଟ ପିଲା, ବୟସ୍କ ବ୍ୟକ୍ତି, ଏମାନଙ୍କ ସହିତ ମିଶିବାର ଏବଂ କଥା ହେବାର ସୁଯୋଗ ମିଳିଥିଲା। ସେମାନଙ୍କ ସହିତ ଫଟୋ ବି ଆମେ ଉଠେଇଥିଲୁ। ସେମାନଙ୍କ ସହିତ ମିଶିବା ପରେ ଆମର ଇଚ୍ଛା ଥିଲା କି କୌଣସି ଗୋଟିଏ ହିନ୍ଦୁ ପରିବାର ସହିତ ଆମେ ଯଦି ମିଶି ପାରିଥାନ୍ତୁ, ତାହେଲେ ଭଲ ଲାଗିଥାନ୍ତା। ତ ସେଇ କଥା ଭାବିକି ଆମେ ଆଗକୁ ଆଗକୁ ଯାଉଥାଉ, ତ ଚିନ୍ତା ବି କରୁଥାଉ କି କେଉଁଠି ହିନ୍ଦୁ ପରିବାର ଗୋଟିଏ ଆମକୁ ମିଳିଯିବ, ଯେଉଁଠି ଆମେ ତାଙ୍କ ସହିତ ଟିକେ କଥା ହେଇପାରିବୁ। ଯେତେବେଳେ ଜଗତଗୁରୁଙ୍କର ଆମେ ତପସ୍ଥଳୀ ଦର୍ଶନ କରିବାକୁ ଯାଇଥିଲୁ, ସେଠି ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ଆମେ କଥା ହେଇଥିଲୁ କି ଆପଣ ଏଠାରେ ଭଲରେ ଅଛନ୍ତି ତ? ସେ ଟିକେ ହସିକି କହିଥିଲେ କି ହଁ, ଆମେ ଭଲ ଅଛୁ। ପ୍ରଥମ ଥର ଏମିତି କିଏ ପ୍ରଶ୍ନ ପଚାରିଲା, ତ ଖୁସି ଲାଗିଲା। ଏତିକି ଆମେ କଥା ହେଇଥିଲୁ, କାହିଁକିନା ତା ଭିତରେ ମାନେ ମନ୍ଦିରର ଗର୍ଭଗୃହ ଭିତରେ ଆମେ ଆଉ କ୍ୟାମେରା ଏସବୁ ତ ଆଲାଉ ନାହିଁ। ତ ଆମେ ଆଉ ବିଶେଷ କଥା ନ ହେଇକି, ସେଠି ବି ଜାଗା ବହୁତ କମ୍ ଥିଲା, ତେଣୁ ସେଠୁ ସେମିତି ପଳେଇ ଆସିଥିଲୁ। ତେଣୁ ଅନ୍ୟ କୌଣସି ସ୍ଥାନରେ ଆମେ ହିନ୍ଦୁମାନଙ୍କ ସହିତ ଭଲ ଭାବରେ କଥା ହେଇପାରିନଥିଲୁ। ସେଥିପାଇଁ ଆମେ ଯାହା ଆମର ପ୍ଲାନିଂ ଥିଲା ବୁଲାବୁଲି କରିବାର, ତା ଭିତରୁ କିଛି ସମୟ ବାହାର କରିକି ଆମେ ଚାହିଁଲୁ କି ନାଇଁ, ଯେମିତି ହେଲେ କୌଣସି ନା କୌଣସି ହିନ୍ଦୁ ପରିବାର ସହିତ ଆମକୁ ଦେଖା କରିବାର ଅଛି। ତ ବହୁତ ଲୋକଙ୍କୁ ପଚାରି ପଚାରିକି ହିନ୍ଦୁ ଘର କେଉଁଠି ଅଛି। କାଶ୍ମୀରର ଗୋଟେ ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଯେମିତି ଆମର ଓଡ଼ିଶାର ଓଡ଼ିଆ ଭାଷା, ସେମିତି ତାଙ୍କର କାଶ୍ମୀରୀ ଭାଷା ଗୋଟିଏ ଅଛି। ସେଇ ଭାଷାରେ ଏମାନେ କଥା ହେଉଥିଲେ ସମସ୍ତେ। ଆମେ କିନ୍ତୁ ସେସବୁ ବିଲକୁଲ ବୁଝିପାରୁନଥିଲୁ। ଆମେ ତାଙ୍କ ସହିତ ଇଂଲିଶ ଆଉ ହିନ୍ଦୀରେ ହିଁ କଥା ହେଉଥିଲୁ। ତ ସେଠି ଯିଏ ଡ୍ରାଇଭର ଥିଲେ, ସିଏ ଆମକୁ ଟିକେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଆମକୁ ଯେମିତି ହେଲେ ଗୋଟେ ହିନ୍ଦୁ ପରିବାର ସହିତ ଟିକେ ଦେଖା କରିବାର ଅଛି। ତ ସିଏ ଲୋକଙ୍କୁ ପଚାରି ପଚାରିକି ଆମକୁ ନେଇକି ଯାଇଥିଲେ। ଆମେ ବର୍ତ୍ତମାନ ଯେଉଁ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ଆମେ ହିନ୍ଦୁ ପରିବାର ଗୋଟିଏ ଖୋଜିବା ପାଇଁ ଯାଇଥିଲୁ। ସେମାନେ ତାଙ୍କର କାଶ୍ମୀରୀ ଭାଷାରେ ହିନ୍ଦୁମାନଙ୍କୁ ବଟ୍ କୁହନ୍ତି, ବଟ୍ ଘର। ବଟ୍ କହିଲେ ମାନେ ଯେମିତି ଆମେ କହୁଛେ କି ଗୋଟେ ଟାଇଟେଲ୍ ଆମର ରହୁଛି, ଆମେ କହୁଛେ କି ସପୋଜ ଆମେ କହିଲେ ପଟ୍ଟନାୟକ, ଯେମିତି କହିଲେ ସେମିତି ସିଏ କହୁଛନ୍ତି ବଟ୍। ତ ସେମାନେ ହିନ୍ଦୁ କହିଲେ ବଟ୍ ଘର ହିଁ ବୁଝନ୍ତି, ନଚେତ୍ ସେମାନେ କୁହନ୍ତି ପଣ୍ଡିତ, ପଣ୍ଡିତ ଘର। ତ ଏମିତି ବି ମାନେ ସମ୍ବୋଧନ କରନ୍ତି। ତ ସିଏ ବଟଘର ବଟଘର ପଚାରି ପଚାରି ଯାଉଥିଲେ, ତ ଆମେ ବି ଯାଉଥିଲୁ। ଆମେ ମାନେ ଆଖିରେ ମାନେ ଯେମିତି ପଲକ ପଡ଼ୁନଥାଏ, ଚାହିଁ ରହିଥାଉ କି କେମିତି ହେଲେ ଜଣେ ହିନ୍ଦୁ ପରିବାର ସହିତ ଆମେ ଟିକେ ଦେଖା ହେଇପାରିବୁ। ଏତେ ଦୂର ଆସିଛୁ, ତ ହିନ୍ଦୁମାନେ ଏଠି କେମିତି ଅଛନ୍ତି, ସେମାନଙ୍କର ଭଲ ମନ୍ଦ। ଆମେ ଇସଲାମ ଧର୍ମର ଲୋକଙ୍କ ସହିତ ମଧ୍ୟ ମିଶିଲୁ, ତାଙ୍କର ଭଲ ମନ୍ଦ ମଧ୍ୟ ପଚାରିଲୁ। ତାଙ୍କୁ ଯେତିକି ଆମର ସକ୍ଷମ, ଆମେ ସେଠି ତାଙ୍କୁ ସାହାଯ୍ୟ ମଧ୍ୟ କରିଛୁ। ବହୁତ ମାନେ ଭିକାରୀ ବି ସେଠି ଅଛନ୍ତି। ଆମେ ଭାବୁଛେ ଓଡ଼ିଶାରେ ଲୋକ ଖାଲି ଭିକ ମାଗନ୍ତି, ନା, ସେଠି ବି ଭିକାରୀ ଅଛନ୍ତି। ତ ଆମର କର୍ତ୍ତବ୍ୟ ଆମେ କରିଲୁ। ତାପରେ ଆମକୁ ମାନେ ଶେଷରେ ହିନ୍ଦୁ ଘର ଗୋଟିଏ ମିଳିଲା। ବର୍ତ୍ତମାନ ଆପଣ ଯେଉଁ ଘର ଦେଖୁଛନ୍ତି, ଇଏ ଜଣେ ହିନ୍ଦୁଙ୍କର ଘର, ଯାହା ଆମକୁ ଆମର ଡ୍ରାଇଭର କହିଲେ। ତ ଆମେ ଭାବିଲୁ କି ତୁଳସୀ ଚଉରା ତ ଥିବେ ଅଗଣା ଭିତରେ, ତ ଆମେ ଦେଖିକି ଜାଣିଦେବୁ କି ଇଏ ହିନ୍ଦୁ ଘର। ମନ ବହୁତ ଖୁସି ଲାଗୁଥାଏ କି ଏତେ ଦୂର ଯାଇଛୁ, ତ ଜଣେ ହିନ୍ଦୁ ଭାଇ ବା ଭଉଣୀ ତାଙ୍କ ସହିତ ଆମେ ଟିକେ କଥା ହେଇପାରିବୁ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖ ଟିକେ ପଚାରିକି ବୁଝିପାରିବୁ ସେ କେମିତି ଅଛନ୍ତି। ଆମେ ତ ଦୂରରେ ରହିକି ଯେଉଁ ଫିଲ୍ମ ହେଉଛି, କାଶ୍ମୀର ଫିଲ୍ମ, ନ୍ୟୁଜ୍, ଏସବୁ ଜିନିଷ ଆମେ ଶୁଣୁଛୁ ବା ଦେଖୁଛୁ, କିନ୍ତୁ ଏଠି ସାମ୍ନାରେ ଆମେ ତାଙ୍କ ସହିତ କଥା ହେଇକି ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ଆମେ ପଚାରିକି ବୁଝିପାରିବୁ। ତ ସେଥିପାଇଁ ଖୁସି ଲାଗୁଥାଏ। ଧୀରେ ଧୀରେ ତାଙ୍କ ଫାଟକ ସାମ୍ନାକୁ ଯେତେବେଳେ ଯାଇକି ଆମେ ପହଞ୍ଚିଲୁ, ଲାଗିଲା କି ତାଲା ପଡ଼ିଲା ପରି। ତ ଟିକେ ମନ ଭିତରେ ଖରାପ ଲାଗିଲା କି ଯଦି ସତରେ ତାଲା ପଡ଼ିଥିବ ତ ଆମେ କଥା ହେଇପାରିବୁ ନାହିଁ। କିନ୍ତୁ ତାଲା ପଡ଼ିନଥିଲା, ଭିତର ପଟୁ କେହି ଆସିକି ଗେଟ୍ ଖୋଲିଲେ। ଡାହାଣ ପଟେ ଯିଏ ବସିଛନ୍ତି, ସିଏ ଗେଟ୍ ଖୋଲିଲେ। ସିଏ ହେଉଛନ୍ତି ମାଉସୀଙ୍କର ପୁଅ। ଏ ଘରେ ମାଉସୀ ଆଉ ତାଙ୍କର ତିନି ପୁଅ ରହୁଛନ୍ତି। ମଉସାଙ୍କ ବିଷୟରେ ମୁଁ ପଚାରିନି। ଏଠି କାନ୍ଥରେ ବିଭାଘରର ଚିତା ଲେଖା ଅଛି। ସେଇ ଚିତାରୁ ଆମେ ଜାଣିପାରିଲୁ କି ଇଏ ଗୋଟିଏ ହିନ୍ଦୁ ଘର। ତା ସହିତ ମାଉସୀ ମଥାରେ ଟିକିଲି ଲଗେଇଥିଲେ, ସେଠୁ ବି ଆମେ ଜାଣିପାରିଲୁ। ତାପରେ ଆମେ ତାଙ୍କୁ କିଛି କହିବା ପୂର୍ବରୁ ଆମର ଯିଏ ଡ୍ରାଇଭର ଆମ ସାଙ୍ଗରେ ଯାଇଥିଲେ, ଆମେ ତାଙ୍କୁ କହିଲୁ କାଶ୍ମୀରୀ ଭାଷାରେ ତାଙ୍କୁ ଟିକେ ବୁଝେଇ ଦେବା ପାଇଁ କି ଆମେ ଏଠିକୁ କାହିଁକି ଆସିଛୁ। ଘରର ବାରଣ୍ଡାରେ ଦୁଇ ଜଣ ମୁସଲିମ ମହିଳା ବସିଥିଲେ। ତାଙ୍କ ସହିତ ମାଉସୀ କଥା ହେଉଥିଲେ। ତାଙ୍କ ବଡ଼ ପୁଅ ତାଙ୍କ ପାଖରେ ଥିଲେ, ବଡ଼ କି ମଝିଆ ତାଙ୍କ ପୁଅ ସେଠି ଥିଲେ। ସିଏ ହିଁ ଆମେ ଯେତେବେଳେ ଗେଟ୍ ବାଡ଼େଇଲୁ, ସେତେବେଳେ ସେ ଯାଇକି ଗେଟ୍ ଖୋଲିଲେ। ଭିଡ଼ିଓକୁ ଏଠି ଆପଣଙ୍କୁ ସ୍ଲୋ ମୋସନରେ ଦେଖାଇବା ପାଇଁ ଆମେ ଚେଷ୍ଟା କରିଛୁ, କାରଣ ଭିଡ଼ିଓ ଅଧିକ ସେଠି ସୁଟ୍ କରି ହେଇପାରିନଥିଲା। ଆପଣ ପରିସ୍ଥିତି ନିଜେ ବୁଝିପାରୁଥିବେ। ଅଜଣା, ମାନେ ଅଚିହ୍ନା ଲୋକ, ନୂଆ ଜାଗା, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟର ଲୋକ। ତ ଆମେ ଯାଇକି ହଠାତ୍ ପହଞ୍ଚିଲୁ, ତାଙ୍କୁ ହଠାତ୍ ଆମେ କହିଲୁ କି ଆମେ ଆସିଛୁ ଆପଣଙ୍କୁ ଦେଖା କରିବା ପାଇଁ। ତାପରେ ହଠାତ୍ ତାଙ୍କ ଘରର ସୁଟ୍ କରିବାକୁ ଲାଗିବୁ, ତାଙ୍କୁ କାଳେ ଭୟ ଲାଗିବ କି କ'ଣ ଭାବିବେ କି କାହିଁକି ହଠାତ୍ ଆମ ଘର ସୁଟ୍ କରୁଛନ୍ତି। ତ ସେଥିପାଇଁ ବହୁତ କମ୍ ସୁଟ୍ କରାହେଇଛି। ତାଙ୍କ ଅଗଣାରେ ଯେଉଁ ଗଛ ଅଛି, ସେ ଗଛ ସବୁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ଏଠି ସୋରିଷ ଗଛ, ଛେଳିମାନେ ଅଛନ୍ତି, ଗୋମାତା ବି ଅଛନ୍ତି। ଦୁଇ ଜଣ ଗୋମାତା ଅଛନ୍ତି। ମାନେ କୁଟା ପଡ଼ିଛି ସେଠି ଗୋମାତାଙ୍କର ଖାଇବା ପାଇଁ। ଆଉ ବାରି ଆପଣ ଟିକେ ମାନେ ଅଳ୍ପ ଟିକେ ଦେଖାଯାଉଛି। ତ ଇଏ ହେଉଛି ତାଙ୍କର ମାନେ ଅଗଣା, ଆଉ ଅଗଣାକୁ ଲାଗିକି ଯେମିତି ବାରି ଥାଏ, ଠିକ୍ ସେଇଭଳି ଜାଗା। ଗୋମାତାଙ୍କ ବିଷୟରେ ବି ଅଧିକ ଆଲୋଚନା କରିବା ପାଇଁ ସମୟ ହେଲା ନାହିଁ। ଗୋମାତାଙ୍କୁ ଯେମିତି ଆମର ଓଡ଼ିଶାରେ ବହୁତ ପରିବାର ଅଛନ୍ତି, ବୟସ୍କ ହେଇଯିବା ପରେ କଂସେଇ ହାତରେ ଦେଇଦିଅନ୍ତି, ସେମିତି ସେମାନେ ସେଠି କ'ଣ କରୁଥିବେ, ତାଙ୍କର ଇଚ୍ଛା ଅନୁସାରେ ସେ କରୁଥିବେ। ଆମେ ତ ବିଶେଷ କିଛି କହିପାରିବା ନାହିଁ। ଯଦି ବି ଆଲୋଚନା କରିଥାନ୍ତେ, କେବଳ ଜାଣିପାରିଥାନ୍ତେ କି ସେମାନେ କ'ଣ କରୁଛନ୍ତି। ଜାଣିଲା ପରେ ଆମେ ବି ଅଧିକା କ'ଣ କରିବା, କେବଳ ଅନୁରୋଧ କରିବା। ବାକି ସମସ୍ତଙ୍କର ନିଷ୍ପତ୍ତି ସମସ୍ତେ ନିଜେ ହିଁ ନେବେ। ଫରକ କେବଳ ଏତିକି, ଯେଉଁମାନେ ଗୋମାତାଙ୍କୁ ମା ବୋଲି ଭାବୁଥିବେ, ସେମାନେ ମାଆଙ୍କ ପାଇଁ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ମାଆଙ୍କୁ କୌଣସି କ୍ଷତି ଯେମିତି ପହଞ୍ଚିବ ନାହିଁ, କଷ୍ଟ ହେବ ନାହିଁ, ସେ ନିଷ୍ପତ୍ତି ନେବେ। ଆଉ ଯେଉଁମାନେ ମାଆଙ୍କୁ ମା ବୋଲି ଭାବୁନଥିବେ, ତାଙ୍କର ସୁବିଧା ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ଯେଉଁ ଦୁଇ ମୁସଲିମ ମହିଳା ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରଣାମ କରିଥିଲୁ ଏବଂ ମାଉସୀଙ୍କୁ ପ୍ରଣାମ କରିଥିଲୁ। ଆମର ଯେଉଁ ସଂସ୍କୃତି ପରମ୍ପରା ଅଛି, ଆମର ଚାଲିଚଳନି ଅଛି, ସେ ଅନୁସାରେ ଆମେ ସମସ୍ତଙ୍କୁ ପ୍ରଣାମ କରିବା ଉଚିତ। ସିଏ ଗ୍ରହଣ କରିବେ ନ କରିବେ, ତାହା ତାଙ୍କ ଉପରେ ନିର୍ଭର କରେ। ସେଦିନ ଥିଲା ଶ୍ରୀରାମ ନବମୀ, ସମୟ ସନ୍ଧ୍ୟା 6ଟା 25। ଆପଣ ସେଠି ଘଣ୍ଟା ବି ଦେଖିପାରନ୍ତି। ମହାଦେବଙ୍କର ଫଟୋ, ମା ମହାଲକ୍ଷ୍ମୀ, ଶ୍ରୀ ଗଣେଶ, ମା ସରସ୍ୱତୀ ଏବଂ ତାଙ୍କ ଗୁରୁଦେବ, ତାଙ୍କର ଫଟୋ ସେ ଏମିତି ଗୋଟିଏ ଥାକ ଉପରେ ରଖିଛନ୍ତି। ସେଠି ଫୁଲର ଅଭାବ, ବେଲପତ୍ର, ତୁଳସୀ ଏସବୁ ଜିନିଷର ଅଭାବ, ତେଣୁ ଖାଲି ଫଟୋ ସେ ରଖିଛନ୍ତି। ମାଉସୀଙ୍କ ସହିତ ଆମେ ଟିକେ ଏକୁଟିଆ କଥା ହେବା ପାଇଁ ଚାହୁଁଥିଲୁ। ଯେହେତୁ ବାହାରେ ଦୁଇ ଜଣ ମୁସଲିମ ମହିଳା ବସିଛନ୍ତି, କିଛି ବି କଥା ସେଠି ପଚାରିବା ସମ୍ଭବ ନୁହେଁ। ତେଣୁ ମାଉସୀଙ୍କୁ ଆମେ ଏତିକି କହିଥିଲୁ କି ଆମେ ଟିକେ ଠାକୁର ଘର ଦେଖିବୁ, କାହିଁକିନା ମାଉସୀ ଆମକୁ ବାରମ୍ବାର କହୁଥିଲେ କି ଚା ପିଇକି କିଛି ତ ଖାଇକି ଯାଅ, ତ ଏମିତି କହୁଥିଲେ। ତ ଆମେ ସେଥିପାଇଁ କହିଲୁ କି ନାଇଁ, ଆମେ କେବଳ ଟିକେ ଠାକୁର ଘର ଦେଖିବୁ, ଆଉ କିଛି ନାହିଁ। ତ ଘର ଦେଖେଇବା ପାଇଁ ମାଉସୀ ଯେତେବେଳେ ଆମକୁ ଭିତରକୁ ଆଣିକି ଆସିଲେ, ସେତେବେଳେ ମାଉସୀ ଆମକୁ ତାଙ୍କର ମନ କଥା କହିଲେ କି ଆମେ ଏଠି ଫସି ଯାଇଛୁ। ସେ ହିନ୍ଦୀରେ କହିଲେ, "हम यहाँ पर फंस गए हैं।" ଆମେ ଏଠି ମାନେ ଘଣ୍ଟି ଘଣ୍ଟା ଏସବୁ ବଜେଇ ପାରିବୁ ନାହିଁ, ଏସବୁ ଆଲାଉ ନାହିଁ, ଶଙ୍ଖ ଫୁଙ୍କିବା ମନା, କୌଣସି ଶୋଭାଯାତ୍ରା, ବହୁତ ବଡ଼ ଆୟୋଜନ, ଏସବୁ କିଛି ମନା। ତ ଆମକୁ ଏଠି ଏତେ ଖୁସି ଲାଗୁନି, କିନ୍ତୁ ଆମେ ଏଠି ଫସି ଯାଇଛୁ।
ଆଉ ଗୋଟିଏ ସମସ୍ୟା ବିଷୟରେ ମଧ୍ୟ ମାଉସୀ କହିଥିଲେ କି ପଇସା ପତ୍ରର ମଧ୍ୟ ସମସ୍ୟା ରହୁଛି। ପଇସା ପତ୍ରର ସମସ୍ୟା ରହିବାର କାରଣ ଯାହା ଆମେ ଅନୁମାନ କରିପାରିଲୁ, କାଶ୍ମୀରର ବହୁତ ଜାଗା ଆମେ ବୁଲିଛୁ, ସେଠି ଯେତେ ସବୁ ବଡ଼ ହୋଟେଲ, ଯାହା ସବୁ ଅଧିକ ଇନକମ୍ ହେଉଥିବା ସୋର୍ସ ରହିଛି, ସେ ସବୁ ଜାଗାରେ ଇସଲାମର ଲୋକମାନେ ହିଁ କାମ କରୁଛନ୍ତି। ବଡ଼ କ'ଣ, ଛୋଟ କ'ଣ, ସବୁ ଜାଗାରେ ପ୍ରାୟ ଆମେ ଇସଲାମ ଧର୍ମର ଲୋକଙ୍କୁ ହିଁ ଦେଖିଲୁ। ହିନ୍ଦୁମାନଙ୍କୁ ଆମେ ବିଶେଷ ଜାଗାରେ ଦେଖିପାରିଲୁ ନାହିଁ। କେବଳ ଜଗତଗୁରୁଙ୍କର ଯେଉଁ ତପସ୍ଥଳୀ, ସେଠାରେ ମନ୍ଦିରରେ କେବଳ ଜଣେ ପୂଜକଙ୍କୁ ହିଁ ଆମେ ଦେଖିଥିଲୁ। ଆଉ ଜଣେ ବସିଥିଲେ, ମନ୍ଦିରର ଟ୍ରଷ୍ଟ ତରଫରୁ ପ୍ରସାଦ ବିକ୍ରୟ କରୁଥିଲେ। ବାସ୍, ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ଜାଗାରେ ଆମେ ହିନ୍ଦୁଙ୍କୁ ଦେଖିବାକୁ ପାଇଲୁ ନାହିଁ। ଯଦି କୌଣସି କାମରେ ସେମାନେ ରହିବେ ନାହିଁ, ଯୋଗ ଦେବେ ନାହିଁ, ତାହେଲେ ପଇସା ବା କେଉଁଠୁ ଆସିବ? ଇନକମ୍ ସୋର୍ସ କହିଲେ ଏମାନଙ୍କ ପାଇଁ ଯେମିତିକି ଗୋମାତା ଅଛନ୍ତି, କ୍ଷୀର କିମ୍ବା ନିଜ ହାତରେ କିଛି ପନିପରିବା ଚାଷ, ଅଖରୋଟ ଗଛ ବି ଲଗେଇଛନ୍ତି, ଆମକୁ ବି କିଛି ଅଖରୋଟ ଦେଇଥିଲେ। ତ ଏସବୁ ଜିନିଷରେ ସେ ଚଳୁଛନ୍ତି। ଆପଣ ନିଶ୍ଚୟ କହିପାରନ୍ତି କି କାଶ୍ମୀରରେ ବି ବହୁତ ହିନ୍ଦୁ ପରିବାର ଥିବେ, ଯେଉଁମାନେ ବହୁତ ପଇସା ବାଲା ହେଇଥିବେ, ନିଶ୍ଚୟ ଥାଇପାରନ୍ତି। ଆମେ ଯେତିକି ଲୋକଙ୍କ ସହିତ ମିଶି ପାରିଲୁ, ଯାହାଙ୍କ ସହିତ କଥା ହେଇପାରିଲୁ, ତାଙ୍କରି କଥା ହିଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛୁ। ବାକି ଈଶ୍ୱର କରନ୍ତୁ କି ଅନ୍ୟ ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚୟ ଭଲରେ ଥାଆନ୍ତୁ, ତାଙ୍କ ପାଖରେ ଆର୍ଥିକ ସମ୍ବଳ ମଧ୍ୟ ଥାଉ। ବାହାରେ ଯେଉଁ ଦୁଇ ମହିଳା ବସିଥିଲେ, ସେମାନେ ଆମର କଥା ଶୁଣିପାରିବେ ନାହିଁ, ସେଥିପାଇଁ ମାଉସୀ ବହୁତ ଧୀରେ ଧୀରେ କଥା ହେଉଥିଲେ। କେଉଁଭଳି ଭାବରେ ମାଉସୀ କଥା କହୁଥିଲେ, ଏଠି ଆପଣଙ୍କୁ ଆମେ ଶୁଣେଇ ଦେଇଛୁ, ଆପଣ ବି ଶୁଣନ୍ତୁ।
ये जो आपके साथ बैठे थे, बाहर जो बैठे हैं?
ये भी बेटा है मेरा।
नहीं, जो दो
ये
हाँ, अच्छा, वो अच्छे से बात करते हैं?
आती हैं, हाँ। बहुत अच्छे से, अच्छे से।
अच्छे से बात करते।
झूठ क्यों बोलूं?
पैसे की दिक्कत कोई बात नहीं यहाँ पर नहीं है ना?
होता है बेटा, पर चलाना पड़ता है, अब क्या करें। कैसे अब गुजारा तो होना चाहिए अपना।
आप देखिए, आप जैसे है वैसे रहिए। थोड़ा सा जैसे हमारा स्वस्तिक वगैरह दरवाज़ा पर ये सब बनाइए। हमारा जो रूट है ना, वो रूट को हम छोड़ देंगे।
नहीं, हम नहीं छोड़ेंगे।
तो कैसे जिएंगे?
कैसे जिएंगे फिर?
हाँ, यहाँ पर हल्दी सिंदूर लगाइए, कुमकुम लगाइए।
ये मुश्किल होगा। मेरा बेटा है छोटा वाला, वो ज्यादा मानता है, वो पता नहीं कहाँ गया, वो आपको पूरा बताता है, है नहीं यहाँ।
कि मैं कॉल करूँगी ना, नंबर लेके।
हाँ।
मैं कॉल करूँगी, ठीक।
बन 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 बस सफेद। चलो, मेरी तरफ से थोड़ा बहुत।
ମାଉସୀ ବହୁତ ସ୍ନେହୀ ଲୋକ। ଆମକୁ ଚା ପିଇବା ପାଇଁ, ଜଳଖିଆ ଖାଇବା ପାଇଁ ବାଧ୍ୟ କରୁଥିଲେ। ଆମେ ମନା କରିଲୁ, ସମୟ ନଥିଲା ଆମ ପାଖରେ। ସେଥିପାଇଁ ଆମେ ଯେତେବେଳେ ଆସିଲୁ, ଆମକୁ ଅଖରୋଟ ଦେଇଥିଲେ। ଅଖରୋଟ ତାଙ୍କର ବାରିରେ ଲାଗିଛି, ନିଜେ ଫସଲ କରିଛନ୍ତି, ତାଙ୍କର ଗଛ ଅଛି, ତ ଅଖରୋଟ ଆମକୁ ଦେଇଥିଲେ। ମାଉସୀଙ୍କର ଫୋନ୍ ନମ୍ବର ଆମେ ଆଣିକି ଆସିଛୁ, କେବେ ସମୟ ସୁବିଧା ଦେଖି ତାଙ୍କ ସହିତ କଥା ହେବୁ। ମାଉସୀଙ୍କର ଗୋଟିଏ କଥା ବାରମ୍ବାର ବାରମ୍ବାର କାଶ୍ମୀରରେ ଥିବା ସମୟରେ ଆମର ମନେ ପଡ଼ୁଥିଲା, ଆଉ ଏବେ ବି ମନେ ପଡ଼ୁଛି କି ଆମେ ଏଠି ଫସି ଯାଇଛୁ, हम यहाँ पर फंस गए हैं। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।